ସେମିତି ଆପଣ ମିକ୍ସ କରିବେ। ଆପଣ ଯଦି ଚାହିଁବେ ହାତରେ ଗୋଳେଇ ପାରିବେ, ଆପଣ ଯଦି ଚାହିଁବେ ସ୍ପୁନ୍ ସାହାଯ୍ୟରେ ବି ଗୋଳେଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୋ ବ୍ୟାଟର୍ ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ ଅଳ୍ପ କିଛି ଖାଇବା ସୋଡ଼ା ଆଡ଼୍ କରିଛି, 1 ପିଞ୍ଚ ଆପଣ ଏଥିରେ ଆଡ଼୍ କରିଦେବେ। ପତ୍ରକୁ ମୁଁ କେମିତି ବୁଡ଼େଇଲି ଦେଖନ୍ତୁ। ଆଉ ତେଲ ପୁରା ଗରମ ହେଇଯାଇଥିଲା, ତ ଏବେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ପୁରା ଲୋ କରିନି କି ପୁରା ହାଇ କରିନି, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏବେ ଛାଣୁଛି। ୱାନ୍ ବାଇ ୱାନ୍ ପତ୍ରକୁ ଆମେ ଏମିତି ବୁଡ଼େଇବା, ବୁଡ଼େଇକି ଏମିତି ଛାଣିବା। ତ ଦେଖନ୍ତୁ, ପତ୍ରଟା ହେଉଛି ଆମର ଯେଉଁ ବରକୋଳି ପତ୍ର ଆସେ ତାଠାରୁ ଟିକେ ଜଷ୍ଟ ବଡ଼, ମାନେ ଛୋଟ ଛୋଟ ପତ୍ର ସେଟା, ମାନେ ବେସନ ଦେଇକି ଛାଣିଲାଠୁ ଦେଖନ୍ତୁ କେମିତି ହେଇଯାଇଛି। ତ ବହୁତ ଯେମିତି ଦେଖାଯାଉଛି, ଖାଇବାକୁ ଆଜ୍ଞା ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଥିଲା। ସେଥିପାଇଁ ମୁଁ ରେସିପିଟି ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ବି ଗୋଟେ ଥର କରନ୍ତୁ। ଜୁଆଣି ତ ଜାଣିଛନ୍ତି ପେଟ ପାଇଁ କେତେ ଭଲ, ପେଟ ଖରାପ ହେଲେ ଆମେ ଜୁଆଣି ଖାଉ। ତ ଦେଖନ୍ତୁ, ମୁଁ ଏବେ ୱାନ୍ ବାଇ ୱାନ୍ ଜୁଆଣି ଚପ୍ ସବୁ ଛାଣି ଦେଇଛି। ତାପରେ ଟିକେ କଳା ଲୁଣ ତା ଉପରେ ପକାଇ ଦେଉଛି। ତ ଆପଣ ଏହାକୁ ଯଦି ଚାହିଁବେ ମୁଢ଼ି ସାହାଯ୍ୟରେ ଖାଇପାରିବେ, ନାହିଁ ତ ଟମାଟୋ ସସ୍ ଦେଇକି ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କ୍ରିସ୍ପି ହେଇଛି ଆଉ କେତେ ବଢ଼ିଆ ଲାଗୁଛି। ଗୋଟେ କେବଳ ଟିକେ ହାଇ ଫ୍ଲେମ୍ ଥିଲା, କଡ଼ା ଦେଖାଯାଉଛି ଏଇ ଗୋଟେଟା, ନହେଲେ ବାକି ସବୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି, ଯେମିତି ଦେଖାଯାଉଛି ଖାଇବା ପାଇଁ ବି ସେମିତି ଟେଷ୍ଟ ଥିଲା। ତ ଚାଲନ୍ତୁ, ଏବେ ମୁଁ ମୁଢ଼ି ସହିତ ଖାଇବି ଏହାକୁ। ଯେହେତୁ ବର୍ଷା ଟିକେ ପଡ଼ୁଛି, ଥଣ୍ଡା ବି ଲାଗୁଛି, ମୁଁ ଏହାକୁ ମୁଢ଼ି ସହିତ ଖାଇବି।
ଜୁଆଣି ପକୁଡ଼ି ଖାଇବେ। ଜୁଆଣି ପକୁଡ଼ି, ଜୁଆଣି ପତ୍ରର ପକୁଡ଼ି ଦେହ ପାଇଁ ବହୁତ ଭଲ। ଖାଇବେ, ପେଟ ଖରାପ ଆଉ ଦେହ ହାତ ମଜରା ସବୁ ଠିକ୍ ହେଇଯିବ। ଏହାକୁ ମୁଢ଼ି ସହିତ ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିବ। ନର୍ମାଲି ଖାଲି ଟମାଟୋ ସସ୍ ଦେଇକି ବି ଖାଇପାରିବେ, କିନ୍ତୁ ଏଇଟା ମୁଢ଼ି ସହିତ ଖାଇଲେ ଆର ଟେଷ୍ଟ ବହୁତ ଭଲ ଆସିବ। ମୁଢ଼ିରେ ଟିକେ କ'ଣ ପକେଇବା? ଟିକେ ସୋରିଷ ତେଲ ପକେଇଦେବା। ସୋରିଷ ତେଲ ଟିକେ, ବିଶେଷ କିଛି ପକଉନି, ସୋରିଷ ତେଲ। ପିଆଜ ପକେଇଲେ ହେବ, କିନ୍ତୁ ପିଆଜଟା ପୁରା ଚିପଚିପ ହେଇଯିବ। ତ ଟିକେ ସ୍ଲାଇଟ୍ ଲୁଣ, ବିଟ୍ ଲୁଣ ପକେଇଦେଲି। ଚାଲନ୍ତୁ ଏବେ ଖାଇବା। ଚାଲନ୍ତୁ ବନ୍ଦ। ଖାଅ ଧନ, କେମିତି ଲାଗୁଛି ତମକୁ ଜୁଆଣି ଚପ୍? ଟେଷ୍ଟି ଲାଗୁଛି? ସିରିୟସଲି ଏତେ ବଢ଼ିଆ ହେଇଛି, ଆପଣ ଭାବିପାରିବେନି ଗୋଟେ ପତ୍ରରେ ଏତେ ସୁନ୍ଦର ଚପ୍ ହେଇପାରୁଛି। ଆପଣ ଘରେ ଗୋଟେ ଥର ଟ୍ରାଏ କରନ୍ତୁ, ମୋ ସହିତ ଫିଡ଼ବ୍ୟାକ୍ ସିଓର ସେୟାର କରିବେ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ କେମିତି ଜୁଆଣି ଚପ୍ ବନେଇଥିଲି। ତ ଓଭରାଲି ବ୍ଲଗ୍ଟି ଆପଣଙ୍କୁ, କୁକିଂ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିଦେବେ। ଭିଡ଼ିଓ ମୁଁ ପୋଷ୍ଟ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଜୁଆଣି ଚପ୍ କଲି। ଜୁଆଣି ଚପ୍ ଆକ୍ଚୁଆଲି ଜୁଆଣି ପାଣି ଆମେ ଯେଉଁ ପିଉ, ତା ଗଛର ପତ୍ରରେ ହିଁ ମୁଁ କରିଛି। ଏଇଟା ଗୋଟେ ପତ୍ରରେ ଚପ୍ ହେଇଛି, ବହୁତ ହି ଟେଷ୍ଟି ଥିଲା, ବହୁତ ହି ମାନେ ବହୁତ ଭଲ ଥିଲା। ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଟେଷ୍ଟ ଆପଣ ଫିଲ୍ କରିପାରିବେ ଯେତେବେଳେ ଆପଣ ବନେଇକି ଖାଇବେ। ତ ମୋ ରିକ୍ୱେଷ୍ଟ, ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ଆଗକୁ ବହୁତ ଭଲ ଭଲ ରେସିପି ନେଇକି ଆସିବି, ବ୍ଲଗ୍ସ ବି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ଟାଟା, ବାଏ।